କଣ ସେ ଠିକ କହିଲା ନା କହିଲାନି?
ଆଜ୍ଞା ମ୍ୟାମ୍।
ହଉ, ଠିକ ଅଛି। ଆଚ୍ଛା, ତାହେଲେ ଆମର କେତେଟା ଫିଗର ଅଛି?
ଚାରିଟା।
ସିଲୋଜିଜମରେ କେତେଟା ଫିଗର ଟୋଟାଲ ଅଛି?
ଚାରିଟା ଫିଗର ମ୍ୟାମ୍।
ଚାରିଟା। ଆଚ୍ଛା, ଫାର୍ଷ୍ଟ ଫିଗରଟାର ମିଡଲ ଟର୍ମ ର ପୋଜିସନ ମେଜର ପ୍ରେମିସ ଟା କୋଉଠି ଥାଏ?
ମ୍ୟାମ୍, ସବଜେକ୍ଟରେ।
ଆଚ୍ଛା, ସବଜେକ୍ଟ ପୋଜିସନ ରେ।
ଆଜ୍ଞା।
ହଉ, ଆଉ ମାଇନର ପ୍ରେମିସ ରେ?
ପ୍ରେଡିକେଟରେ।
କୁହ, ଗଲା ମେଜର ପ୍ରେମିସ, ମାଇନର ପ୍ରେମିସ ଗଲା ଫାର୍ଷ୍ଟ ଫିଗର। ସେକେଣ୍ଡ ଫିଗର ର କୁହ ଏବେ।
ମ୍ୟାମ୍, ମିଡିଲ ଟର୍ମଟା ଦିଟାଙ୍କର ପ୍ରେଡିକେଟରେ ରହିବ।
ତମର କଣ ଦେହ ଖରାପ ହେଇଯାଇଛି କି?
ଆଜ୍ଞା ମ୍ୟାମ୍, ଜର ହେଇଯାଇଛି।
ଜର ହେଇଗଲା, ହଉ। ଦେଖ, ଇଏ ହଉଛି ଫାର୍ଷ୍ଟ ଫିଗର, ହଁ ନା ନାଇଁ? ଇଏ ହେଲା ଫାର୍ଷ୍ଟ ଫିଗର। ଏଇଠି ଇଏ ହେଲା ସବଜେକ୍ଟ ର ପୋଜିସନ, ଇଏ ହେଲା ପ୍ରେଡିକେଟ ର ପୋଜିସନ। ତ ୟା ତାକୁ ଧରିକି ଇଏ ହେଲା ମେଜର ପ୍ରେମିସ, ଇଏ ହେଲା ମାଇନର ପ୍ରେମିସ। ସେ ଅନୁସାରେ ମେଜର ପ୍ରେମିସ ରେ କଣ ହବ ନା ସେ ସବଜେକ୍ଟ ର ପୋଜିସନ ନଉଛି ମିଡିଲ ଟର୍ମ, ଆଉ ମେଜର ଟର୍ମ ଟା ଆମର ନଉଛି ପ୍ରେଡିକେଟ ର ପୋଜିସନ, ଆଉ ମାଇନର ପ୍ରେମିସ ରେ ସେ ନଉଛି ସବଜେକ୍ଟ ର ପୋଜିସନ ଯୋଉ ମାଇନର ଟର୍ମ ଟା, ଆଉ ମିଡିଲ ଟର୍ମ ଟା ନଉଛି ପ୍ରେଡିକେଟ ର ପୋଜିସନ। ଏବେ କୁହ ମତେ, ସେକେଣ୍ଡ ଫିଗରରେ କଣ ହବ? ସେକେଣ୍ଡ ଫିଗରରେ ମିଡିଲ ଟର୍ମ ପୋଜିସନ ନଉଛି ଦିଟା ଯାକ ପ୍ରେମିସ ରେ।
ପ୍ରେଡିକେଟ ର ପୋଜିସନ।
Very good. ତାପରେ ତମକୁ ଯଦି କ୍ୱେଶ୍ଚନ ପଚରା ହବ କି ଫିଗର 3 ରେ ନଉଛି ପ୍ରେଡିକେଟ ର ନା ସବଜେକ୍ଟ ର?
ସବଜେକ୍ଟ ର।
କାହିଁକି ନା ଏଟା ତ ଦିଟା ଜାଗାରେ ସମାନ ଅଛି, ନାଇଁ କି? ତାପରେ ଆସିଲା ଫୋର୍ଥ ଫିଗର। ଫୋର୍ଥ ମାଇନର ପ୍ରେମିସ ରେ କାହାର ପୋଜିସନ ନଉଛି?
ସବଜେକ୍ଟ।
ସବଜେକ୍ଟ, ସରି, ପ୍ରେଡିକେଟ। ହଁ। ମନେ ରଖିବ କହିଲ? ତମେ ମନେ ରଖିବ। ଦେଖ, ଫାର୍ଷ୍ଟ ଟା ହେଲା ଓଲଟା ଜେଡ, ତାପରେ କଣ ଦୁଇରେ କଣ ଆସିଛି? ଟି ଭାବରେ ଦେଖିବ। ଏଇଟା 3 ଫର 3 ଫର ସି। ତ ତମେ 3 ଫର ସିଟା କେତେ ନମ୍ବର ଅଛି? ତମେ ସେଇ ଅନୁସାରେ ଦେଖିଦବ। ତମେ ସେମିତି ଯଦି ଦେଖିଦବ, ତମର କନଫ୍ୟୁଜ ହବନି କି କୋଉ ଫିଗର ଟା କୋଉଠି ବୋଲି, ହେଲା? ଠିକ ଅଛି। ଇଏ ଅଛି କେମିତି ଏଇଠି ଅଛି, ସେଥିପାଇଁ ମୁଁ କହୁଛି ତାକୁ ତମେ ଧରିନବ କି ସି ଭଳି ଯୋଉଟା ଅଛି, ସିଏ ହଉଛି ଥାର୍ଡ ରେ 3 ଫର ସି। ସେଥି ହେଲା, ତାକୁ ଧରିକି ତମେ କଣ। ତାପରେ ରହିଲା ଫିଗର 1, ଫିଗର 4 ଭିତରେ ଫିଗର 4 ରେ ଦେଖ, ଇଏ ହଉଛି ଜେଡ, ହଁ ନା ନାଇଁ? 4 ହଉଛି ଜେଡ, ଫିଗର 1 ହବ କଣ? ଓଲଟା। କାହିଁକି ନା ସବୁବେଳେ କିଏ କୋଉ ପୋଜିସନ ପଡିବନି। ତମକୁ ଯେତେବେଳେ ବି କୋଶ୍ଚିନ୍ ଆସିବ, ତମେ କଣ କରିବ ନା ଏଇ ଫିଗର ଗୁଡାକ ଡ୍ର କରିଦେଇକିନା ପକେଇଦେଲ, ତମର ଜଲ୍ଦି ଜଲ୍ଦି ପଳେଇ ଆସିବ। କାହିଁକି ନା ଏକ୍ଜାମ ହଲ ସିଲୋଜିଜମ ରେ କେତେଟା ଟର୍ମ ଅଛି?
ମ୍ୟାମ୍, ତିନିଟା।
କେତେଟା?
Three terms.
Very good, three terms. କଣ କଣ ନା କଣ?
Major term, minor term,
middle term.
Middle term.
Very good. ତମେ କେତେବେଳେ ଆସିବ? ରାଜଲକ୍ଷ୍ମୀ। ଏ ଇଏ କୁଆଡେ ଗଲା? କଣ ତା ନା ମୋନାଲିସା? ବାକି ସବୁ କୁଆଡେ ଯାଉଛନ୍ତି? ସେ ରୀତା ତ ନାହିଁ ହେଲା, ସେ କରିପାରିବନି। ସେ କଲେଜ ହଷ୍ଟେଲ ଆସିଲାଣି କଣ କେଜାଣି। ଗୋଟେ କଥା, ତମର ନୂଆ ଜଣେ ଜଏନ୍ କଲେ ହେଲା। ତମର ନୂଆ ଜଣେ ଜଏନ୍ କଲେ, ମୁଁ ଜଏନ୍ କରିନି। ମୁଁ ଆଉ କଲେଜରେ ନାହିଁ, ଠିକ ଅଛି। ତମେ ଦେଖିବ ଆଉ ତମର ଆଜି କିଏ କିଏ କ୍ଲାସ ଯାଇଥିଲ?
ନାଇଁ ମ୍ୟାମ୍, ଆଜି ଯାଇନି।
କେହି ଯାଇନ? ହଉ ଆଉ ଯିବ, ସୋମବାର ଠାରୁ ଯିବ, ତମର ସବୁ କ୍ଲାସ ଷ୍ଟାର୍ଟ ହବ। ଆଉ ସବୁ ଜଏନ କରିସାରିଲେଣି। ତମ ଭିତରୁ ସାଇକୋଲୋଜି କାହାର ଥିଲା କି?
ମ୍ୟାମ୍, ମୋର ଅଛି।
ହୁଁ, ସାଇକୋଲୋଜିର ବି ନୂଆ ଜଣେ ପଢେଇବେ ତମକୁ ଆଉ। ସେ ମ୍ୟାମ୍ ପଢେଇବେନି। ସାଇକୋଲୋଜିର ନୂଆ, ହୋମ ସାଇନ୍ସ ବି।
ଆଜ୍ଞା ମ୍ୟାମ୍, ଅଛି।
ହୋମ ସାଇନ୍ସ ଟା ବି ଅଛି। ହୋମ ସାଇନ୍ସ ବି ଅଲଗା ଜଣେ ଆସିଛନ୍ତି, ସେଠି ବି ମ୍ୟାମ୍ ଆସିନାହାନ୍ତି। ମୁଁ କହୁନଥିଲି ଆମର କିଛି ଠିକଣା ନାହିଁ, ଏମାନଙ୍କ ଇଚ୍ଛା, ଏମାନେ ଯାହା କରିବେ। ତ ସେ ତାଙ୍କ ଇଚ୍ଛାରେ ଯାହା କଲେ ଆଉ। ହେଲା। ଗାଡି ଚାବିଟା ହେଇ ଡବାଟାରେ, ଏଇ ଯୋଉ ଚାରିକଣିଆ ଡବାଟା। ହୁଁ, ସେ ଯୋଉ ଇଏ ଡବାଟା, ବାହାର ଡବାଟା, ସେଥିରେ ଅଛି। ଟିକେ ରହିଲରେ। କବାଟଟା ଦେଇଦିଅ ବୋଉ, କବାଟଟା ଦେଇଦିଅ। ଓକେ, ଦେଖ ତାହେଲେ ଆମର ଫିଗର ସରିଗଲା। ତାପରେ ଟର୍ମ ତମେ ମନେ ରଖିଦେଇଛ। ଫିଗର ଯୋଉ କଣ ଆର୍ଗୁମେଣ୍ଟ ର କଣ ହବ ନା ଫାର୍ଷ୍ଟ ରହିବ ମେଜର ପ୍ରେମିସ୍, ମାଇନର ପ୍ରେମିସ୍, ତାପରେ କନକ୍ଲୁଜନ। ଏଗୁଡା ସବୁ ମନେ ରଖିଦେଇଛ। ବାସ୍, ଆମେ ତାପରେ ନେକ୍ସଟ ପେଜ କୁ ଯିବା।
ମ୍ୟାମ୍, ଫିଗରଟା ଟିକେ ବୁଝି ହେଲାନି।
ତମର ଫିଗର ଟା ଡାଉଟ ଅଛି?
ଆଜ୍ଞା ମ୍ୟାମ୍।
ତମେ ପଛରେ କ୍ଲାସକୁ ଆସିଛ ଆଉ ସେଇଥିପାଇଁ ଡାଉଟ ଅଛି। ଟିକେ ରୁହ, ମୁଁ ତ ବନ୍ଦ କରିଦେଲି ଆଉ ତଥାପି କହିଦଉଛି। ହ୍ୱାଇଟ ବୋର୍ଡରେ ବସିଛି ଦେଖ। ତମେ କଣ ଜାଣିଛ ନା ଆମର ଚାରିଟା ଟୋଟାଲ ଫିଗର ଅଛି। ଫିଗର କଣ ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିବ। ଟୋଟାଲ ଚାରିଟା ଅଛି ହେଲା। ଫିଗର କଣ ନା ଫିଗର ହଉଛି ଗୋଟେ ଆର୍ଗୁମେଣ୍ଟର ଫର୍ମ, ଯୋଉଥିରେ କଣ ନା ମିଡିଲ ଟର୍ମ ର ପୋଜିସନ ଟାକୁ ଦେଖିକି କୋଉ ଫିଗରରେ ଅଛି ହେଲା। ତ ମିଡିଲ ଟର୍ମ ର ପୋଜିସନ ତମେ କେମିତି ଦେଖିବ? ଏଇଟା ଯଦି ତମେ ଲେଖିଲ, ଠିକ ଅଛି, ଏଇଟା ଗୋଟେ ଗଲ, ଏଇଟା ଯୋଉ କଲ, ଏଇଠି କଣ ଏଇ ଯୋଉ ଜିନିଷଟା ତମର କନେକ୍ଟ କରୁଛି ନା ତମର ଇଏ ହେଲା ମେଜର ପ୍ରେମିସ୍, ଇଏ ହେଲା ମାଇନର ପ୍ରେମିସ୍, ଦିଟା ପ୍ରେମିସ୍ ରହିଲା। ତା ଭିତରେ ଯିଏ କନେକ୍ଟ କରୁଛି ସେଇଟା ସବୁବେଳେ କିଏ କରୁଥିବ? ମିଡିଲ ଟର୍ମ କନେକ୍ଟ କରିବ। ତମେ ଜାଣିଛ ମାନେ ଏଠି ଯଦି କ୍ରୋ ଅଛି, ଏଠି ବି କ୍ରୋ ଥିବା ଦରକାର, ଦିଟା ଯାକ କନେକ୍ଟ କରୁଛି। ତ ସେଇ ମିଡିଲ ଟର୍ମ ଟା ସବୁବେଳେ କନେକ୍ଟିଂ ଫ୍ୟାକ୍ଟର ହବ। ତ ମିଡିଲ ଟର୍ମ ର ପୋଜିସନ ଟାକୁ ଦେଖିକି ଆମେ କଣ କରିବା? ଏଇଟା ମୋ ଫୋନରେ ଚାଲୁନି ରେ ହେଲା। ମିଡିଲ ଟର୍ମ ର ପୋଜିସନ ଟାକୁ ଦେଖିକି ତମେ କହିବ କି ଇଏ କୋଉ ଫିଗର ରେ ଅଛି। କିନ୍ତୁ ଏଇଟା ତାକୁ ଧରିକି ଇଏ ହଉଛି ଆମର ଫାର୍ଷ୍ଟ ଫିଗର। ଏଇଠି କଣ ହଉଛି ନା ତମେ ସବୁବେଳେ ଜାଣିଛ ବାଁ ପଟ ଲେଫ୍ଟ ସାଇଡ ରେ ସବୁବେଳେ କଣ ନା ଲେଫ୍ଟ ସାଇଡ ରେ ଏଇ ସାଇଡ ରେ ସବୁବେଳେ ପ୍ରପୋଜିସନ ର କଣ ଥାଏ ନା ସବଜେକ୍ଟ ଥାଏ, ଏଇ ସାଇଡ ରେ ସବୁବେଳେ ପ୍ରେଡିକେଟ ଥାଏ। ତାକୁ ଧରିକି ତମର ଯେହେତୁ ଏଇଠି କଣ ହେଇଛି ନା ଏଇଠି ତମେ କଣ ଦେଖିଲ ନା ଏଇଠି ତମର ମିଡିଲ ଟର୍ମ ଟା ଏଠି ଅଛି, ଏଇ ମିଡିଲ ଟର୍ମ ଟା ଏଠି ଅଛି। ତ ଏଇଠି ତମେ ଦେଖିଲ କି ମେଜର ପ୍ରେମିସ୍ ଟା ହଉଛି କୋଉଟା? ଏଇ ଉପରେ ଯୋଉଟା ଅଛି ସେ ହଉଛି ମେଜର ପ୍ରେମିସ୍। ମେଜର ପ୍ରେମିସ୍ ରେ କଣ ହେଇଛି ନା ସବଜେକ୍ଟ ର ପୋଜିସନ ଖାଲି ଅଛି। ତା ମାନେ କଣ, ଯୋଉଠି ଖାଲି ଅଛି ଏଠି କଣ ହବ? ମେଜର ଟର୍ମ ହବ। ଆଉ ଏଇଠି ଏମ ଅଛି ମାନେ ଏଇଠି ହବ ମିଡିଲ ଟର୍ମ। ତାପରେ ତାକୁ ଧରିକି ମାଇନର ପ୍ରେମିସ୍ ରେ ତମର କଣ ହବ ନା ମିଡିଲ ଟର୍ମ ଟା କଣ ହବ ନା ସବଜେକ୍ଟ ହବ, ଆଉ ମାଇନର ଟର୍ମଟା ହବ ପ୍ରେଡିକେଟ। ତାର କନକ୍ଲୁଜନ ହବ କଣ ନା ସବୁବେଳେ ମାଇନର ଟର୍ମଟା ତାର ସବଜେକ୍ଟ ହବ କନକ୍ଲୁଜନରେ। କନକ୍ଲୁଜନରେ କଣ ନା ମାଇନର ଟର୍ମଟା ସବୁବେଳେ କନକ୍ଲୁଜନ ହବ ଏସ୍ ପି। ତା ମାନେ ମେଜର ଟର୍ମଟା ହବ ପି, ମାଇନର ଟର୍ମଟା ହବ ଏସ୍। ଓକେ, ଏତିକି ବୁଝିପାରିଲ?
ଆଜ୍ଞା ମ୍ୟାମ୍।
ଇଏ ହେଲା ଫାର୍ଷ୍ଟ ଫିଗର, ସରି, ଇଏ ହଉଛି ଫୋର୍ଥ ଫିଗର। ଦେଖ, ନେକ୍ସଟ ପେଜରେ ଦେଖିଦିଅ। ଫାର୍ଷ୍ଟ ହେଲା କଣ ନା ଇଏ, ତାପରେ ଏଇଟା ସି ଫର ଥ୍ରୀ ହେଲା। ଏଇଟା ସବୁବେଳେ ମନେ ରଖିବ, ଜେଡ ଟା ସବୁବେଳେ ଫୋର ରେ। ଏଇ ଦିଟାକୁ ତମେ ମନେ ରଖିଲେ ଏଇ ଦିଟାକୁ ତମେ ମନେ ପକେଇ ପାରିବ, ଠିକ ଅଛି? ଇଏ ହଉଛି, ୟାକୁ ତମେ ସବୁବେଳେ ମନେ ପକେଇଦବ ଥ୍ରୀ ଫର ସି। ତ ତାମାନେ ତମ ଥାର୍ଡ ଫିଗରରେ ସବୁବେଳେ କଣ ନା ଏଇଟା ଆସିବ, ହେଲା। ଇଏ ହେଲା ସେକେଣ୍ଡ ଫିଗର, ଇଏ ହେଲା ଫାର୍ଷ୍ଟ ଫିଗର, ଇଏ ହେଲା ଫୋର୍ଥ ଫିଗର। ତାକୁ ଧରିକି ଇଏ ହେଲା ଏମ୍, ଏଠି ଏମ୍, ଏଠି ପି, ଏଠି ଏସ୍। ଏଠି କଣ କନକ୍ଲୁଜନ ରେ ଏସ୍ ଆଉ ପି ହବ। ଯାହା ବି ଥିବ, ଅଲ୍ ଏସ୍ is P ଅଛି କି ସମ୍ ଏସ୍ is P ଅଛି, ତାକୁ ଧରିକି ସେ କୋଉ ପ୍ରପୋଜିସନ ଅଛି ଆମର ପ୍ରେମିସ ରେ, ତାକୁ ଧରିକି ସେ ହବ। ତାପରେ ଏଠି ତମର ଦେଖ କନେକ୍ଟିଂ ଫ୍ୟାକ୍ଟର। କନେକ୍ଟିଂ ଫ୍ୟାକ୍ଟର ଯଦି ଦେଖିବ, ଏଇଠୁ ଏଇଠିକି ଏମ୍ କୁ କନେକ୍ଟ କରୁଛି ମେଜର ପ୍ରେମିସ ରୁ ମାଇନର ପ୍ରେମିସ, ମିଡିଲ ଟର୍ମ। ତ ଏଠି ହଉଛି ଫିଗରରେ କାହାର ନବ ନା ଥାର୍ଡ ଫିଗରରେ ସିଏ କାହାର ପୋଜିସନ ନା ପ୍ରେମିସ ରେ ସିଏ ମେଜର, ସରି, କଣ ସବଜେକ୍ଟ ର। ତମେ ଯଦି ଦେଖିବ ତମର ଫୋର୍ଥ ପ୍ରେଡିକେଟ ପୋଜିସନ, ମାଇନର ପ୍ରେମିସ ନବ ସବଜେକ୍ଟ ର ପୋଜିସନ ହେଲା। ଏତିକି। ଗୋଟେ ସିଲୋଜିଜମ ର ଫର୍ମ ଯୋଉଠି କଣ ହଉଛି ନା ଦେଖିକି ଆମେ ଡିଟରମାଇନ କରୁ କି ଇଏ କୋଉ ଫିଗରରେ। ଆସୁଛି ତ ଭଏସ? ନହେଲେ ପୁଣି ଟୋଟାଲ ବୁଝେଇ ଦେଇଛି ରେ କନସେପ୍ଟ ଟା, କେତେ ସମୟ ଯାଏଁ। ହଉ ଦେଖ। Mood is a form of determined by the quality quantity of ତାପରେ ଦେଖ।
ମ୍ୟାମ୍, ଭଏସ ଆସୁନି।
ତାକୁ ଧରିକି ତମର କଣ ନା ତମେ ଭଏସ ଯାଉନି ପୁଣି?
ନାଇଁ ମ୍ୟାମ୍, ଆସୁନି।
ଯା ଘରେ ତାହେଲେ ହବନି, ଯାହା ହବ ସେଇ।
ଏବେ ବା ଆସିଲା।
ପାଉନି ତ ମୁଁ କଣ କରିବି? ନେଟୱାର୍କ ମୁଁ କଣ କରିବି କୁହ? ତମର ମେଜର ପ୍ରେମିସ୍ ଅଛି, ମାଇନର ପ୍ରେମିସ୍ ଅଛି। ସବୁ ସ୍ପିକର ଅନ୍ କରିକି ରଖ। ଯଶସ୍ୱିନୀର।
ଚେୟାର ଉପରେ
ଦେଖ, ସ୍ପିକର ଅନ୍ କରିକି ରଖିଥାଅ, ମୁଁ ଯେତେବେଳେ ଯୋଉଟା ପଚାରିବି। ତମକୁ ପ୍ରେମିସ୍ ଆମର କେତେଟା ଅଛି କି? ଦିଟା।
Major premise, minor premise.
ପ୍ରେମିସ୍ ଆଉ
ମାଇନର ପ୍ରେମିସ୍। ସବୁ।
ଆସିଲା ତ? ସମସ୍ତଙ୍କୁ ଆସୁଛି ତ? ସ୍ପିକର କେହି ଅଫ୍ କରିବନି ହେଲା। ମେଜର ପ୍ରେମିସ୍।
ଗୋଟେ ହେଲା ମାଇନର ପ୍ରେମିସ୍।
କନକ୍ଲୁଜନ ଦେଖ। ମେଜର ପ୍ରେମିସ ରେ କଣ କିଛି ନା କିଛି ଗୋଟେ ନବ ୟା ତ ଗୋଟେ କ୍ୱାଲିଟି ଥିବ, ପୁଣି ଗୋଟେ କ୍ୱାଣ୍ଟିଟି ଥିବ। କ୍ୱାଲିଟି କଣ ନା ଆଫର୍ମେଟିଭ ହେଇଥିବ, ନହେଲେ ନାଇଁ ନେଗେଟିଭ ହେଇଥିବ। କ୍ୱାଣ୍ଟିଟି କହିଲେ କଣ ନା ପର୍ଟିକୁଲାର ହେଇଥିବ। ଏଇଠି ଦେଖ, ଠିକ ଅଛି, ଏଇଠି ଦେଖ, ତମେ ଏଠି ଧର ଏଇଠି ଏ ଏ ନାଇଁ, ସେ ଏଇଠି ଦିଟା ନେଇଛି ମାନେ ସେ କଣ ନା ଓନ୍ଲି କଣ? ତମର ତ ଏତିକି ସମୟ ଭିତରେ ଏତେ ଥର ବନ୍ଦ। ଆଜି ତାହେଲେ ଅଫ୍ କରିଦଉଛି, ଆଉ କଣ ପାଇଁ? ବନ୍ଦ କରିଦବା କ୍ଲାସ।
ଆଜ୍ଞା ମ୍ୟାମ୍।
ହେଲେ ଆଜି ତାହେଲେ ଅଫ୍ କରିଦଉଛି ଆଉ ରଖିଲି, ବାଏ।
ଆଜ୍ଞା।